बुलाने के लिए। ନିଜେ ସବୁ କିଛି କରିବାକୁ ଚେଷ୍ଟା କରନ୍ତୁ, କାହାରି ହେଲ୍ପ ନିଅନ୍ତୁନି, ଦେଖିବେ ପୁରା ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର କାମ କେତେବେଳେ ହେଇଯିବ, ସବୁ କିଛି ଇଜି ହେଇଯିବ, ଜାଣି ବି ପାରିବେନି କି ସେ ଏତିକି କାମଟା କରିଦେବ କି ତାରି ସାଙ୍ଗରେ ରହିଲେ ଏଇ ଜିନିଷଟା ହବ। ସେତେ ଦିନ ପର୍ଯ୍ୟନ୍ତ ମାଇଣ୍ଡରେ ଭୟଟା ରହୁଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ 9ଟା ବାଜିଛି। ମୋ ହଜବେଣ୍ଡ ବାହାରିଲେଣି, ସେ ଅଫିସ୍ କାମରେ ଯିବେ ହାମ୍ବୁର୍ଗ, ଆମକୁ ଛାଡ଼ିକି 5 ଦିନ ପାଇଁ।
କଣ କଣ କହିବି କଣ? ବାପା ଅଫିସ ଯିବ, ଅଫିସ। ବାଏ। ୟେସ୍। ହେ ଡ୍ରେସ୍, ହଁ, ଡ୍ରେସ୍ ନି। ହଁ, ୟେସ୍। ବାପା ଗୋଟେ ଦେ ବାପାକୁ।
ଛୋଟ ଛୁଆମାନେ ଜାଣିପାରନ୍ତି କୁଆଡ଼େ ମା ବାବା ବାହାରକୁ ଯାଉଥିଲେ କି ମୋତେ ନେଉନାହାନ୍ତି। ସେ ଜାଣିପାରୁଛି ବାବା ତାର ଯାଉଛନ୍ତି ବୋଲି। ସେ ବାରମ୍ବାର ଖାଲି ଜୋତା କାଢ଼ି ପକାଉଛି, ମୋତେ କହୁଛି ଡ୍ରେସ୍ ପିନ୍ଧେଇ ଦେ ମା, ମୁଁ ବି ଯିବି ବାବା ସାଙ୍ଗରେ। ସେ ଜାଣିପାରୁଛି କି ବାବା ଆମକୁ ଛାଡ଼ିକି ଯାଉଛନ୍ତି କିଛି ଦିନ ପାଇଁ।
ଚଲ, ବାଏ ବାଏ। ଏଟା ମୁଁ ଅଫିସରୁ ଆସେ, ଅଫିସରୁ ଆସେ, ହେଲା।
ଅଫିସ।
ଅଫିସ। ହେ ରେ ଦେ।
ଆମ କିଛି ନାହିଁ, ବାବା ଅଛି। Hello friends, hi, good morning. ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ଅଷ୍ଟମୀ, ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ମୁଁ କାଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି, ଆମେ ସପ୍ତମୀରେ ଯାଇଥିଲୁ, ରାତିରେ ଅଷ୍ଟମୀ ପୂଜା ହେଇଥିଲା। ତ ଯେଉଁମାନେ ସେ ଭିଡ଼ିଓ ଦେଖି ନାହାନ୍ତି, ଜର୍ମାନୀରେ କେମିତି ଆମେ ପାଳିଛୁ ମାନେ ଦୁର୍ଗା ପୂଜା, ତ ପ୍ଲିଜ୍ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରିକି ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁମାନେ କ୍ଲିକ୍ କରୁଛନ୍ତି ସବସ୍କ୍ରାଇବରେ, ପ୍ଲିଜ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନଟା ଯିବ ମୁଁ ଭିଡ଼ିଓ ପୋଷ୍ଟ କଲେ। ଆପଣମାନେ ମୋତେ ପଚାରୁଛନ୍ତି ଭିଡ଼ିଓ କାହିଁକି ଆସୁନି, କାହିଁ ଆସିନାହିଁ, ଏତେ ଦିନ ହେଲାଣି। ଆପଣମାନେ ଯେହେତୁ ନୋଟିଫିକେସନ ବେଲ୍ରେ କ୍ଲିକ୍ କରୁନାହାନ୍ତି, ଆପଣ କିଛି ଦିନ ଯେଉଁ ଅନ୍ୟାନ୍ୟ ଭିଡ଼ିଓ ଦେଖୁଛନ୍ତି ଅନ୍ୟ କୌଣସି ଚ୍ୟାନେଲର, ତ ମୋ ଭିଡ଼ିଓ ଆପଣମାନଙ୍କୁ ଶୋ କରେଇବନି ନା। ଆପଣ ଯଦି ପ୍ଲିଜ୍ ସବସ୍କ୍ରାଇବ କଲା ପରେ ଯଦି ନୋଟିଫିକେସନ ବେଲ୍ରେ କ୍ଲିକ୍ କରିଥିବେ, ତାହେଲେ ଯାଇ ଆପଣମାନଙ୍କୁ ମୋ ଭିଡ଼ିଓ ଶୋ କରେଇବ। ତ ଯେଉଁମାନେ ମୋତେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଯେଉଁମାନେ କରିନାହାନ୍ତି, ଅଲ୍ ନୋଟିଫିକେସନରେ କରନ୍ତୁ, ତାକି ଆପଣମାନଙ୍କୁ ବି ମୋର ନୋଟିଫିକେସନ ଯିବ। ତ ଆଜି ମୁଁ ଆପଣମାନଙ୍କୁ ବାସ୍ ମୁଁ ସକାଳୁ ଦେଖେଇଲି, ମୋ ହଜବେଣ୍ଡ ତ ଗଲେ କାମକୁ ହାମ୍ବୁର୍ଗ, ସେ ବର୍ତ୍ତମାନ 5 ଦିନ ପାଇଁ ଗଲେ। ତ ମୋତେ 5 ଡେଜ୍ ପୁରା ଏକଲା ରହିବାର ଅଛି, ଛୁଆକୁ ନେଇକିରି ସବୁ କିଛି ନିଜେ ହିଁ କରିବାର ଅଛି। ତ ସେ ତ ମାନେ ଦୂରକୁ ଗଲା ମାନେ ମୋତେ ଟିକେ ଟେନସନ୍ ହୁଏ, ଛୋଟ ଛୁଆ ଯେହେତୁ ମୋ ପାଖରେ ଅଛି। କିଛି ନାହିଁ, ମୋର ଅଭ୍ୟାସ ହେଇଗଲାଣି ରହିବାର। ତ ବାହାର ବିଦେଶରେ ମୁଁ ଏକଲା କେମିତି ଛୁଆକୁ ନେଇକି ସମ୍ଭାଳେ, ମୋ ହଜବେଣ୍ଡ ଗଲା ପରେ ମୋ ଭିଡ଼ିଓ ବି ସବୁବେଳେ କରିକି ଦେଖାଉଛି ଆପଣଙ୍କୁ। ଏଇଟା ବି ଚାଲିବ 5 ଡେଜ୍ରେ, କେମିତିକା ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ସେ ନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଉପରେ ଯେଉଁ ମୋର ପଞ୍ଜାବୀ ଫ୍ରେଣ୍ଡ ଅଛି, ସେ ମୋତେ ଡାକିଛି ଖାଇବା ପାଇଁ ବ୍ରେକଫାଷ୍ଟରେ। ଆଜି ଅଷ୍ଟମୀ, ମୁଁ ଦେଖେ କ'ଣ ହେଇଛି ତା ଘରେ। ମୁଁ ଅଳ୍ପ ସ୍ୱଳ୍ପ ଖାଇବି, ଯେହେତୁ କାଲି ମୋର ସବୁ ପ୍ରସାଦ ଆଣିକି ରଖିଛି, ମୁଁ ଆଜି ସବୁ ସେଇଟା ଖାଇ ନେବି। ଆଉ କାଲି ତ ମାନେ ଯୋଉଟା ଦେଖେଇଲି ଆପଣମାନଙ୍କୁ, ଏତେ ଟେଷ୍ଟି ପ୍ରସାଦ ଥିଲା ଫ୍ରେଣ୍ଡସ୍, ମୁଁ କେବେ ବିଲିଭ୍ କରିନଥିଲି କି ଜର୍ମାନୀରେ ଏତେ ଟେଷ୍ଟି ପ୍ରସାଦ ଖାଇବି। ଆମ ମାନେ ଇଣ୍ଡିଆର ମନ୍ଦିରରେ ଯେମିତି ପ୍ରସାଦ, ପୁରା ରିଏଲ୍ ଫିଲିଂ ହଉଥିଲା ଫ୍ରେଣ୍ଡସ୍, ମୁଁ ବୟାନ ବି କରିପାରିବିନି। ଯେଉଁମାନେ ଆସିଥିବେ, ଯଦି ଜର୍ମାନୀରେ ରହୁଛନ୍ତି, ଫର୍ଜେମ୍ ଯାଇଥିବେ, ସେଠି ଦୁର୍ଗା ଟେମ୍ପଲର ପ୍ରସାଦ ଏତେ ଟେଷ୍ଟି, ଆପଣମାନେ ଯାଇକି ଥରେ ଟ୍ରାଏ କରନ୍ତୁ ଫର୍ଜେମ୍ର ଦୁର୍ଗା ଟେମ୍ପଲ। ଏବେ ମୁଁ ଉପରକୁ ଯିବି ମୋ ଝିଅକୁ ନେଇକିରି, ତାଙ୍କ ପୁଅ ସାଙ୍ଗରେ ବି ସେ ଖେଳିବ। ମୁଁ କ'ଣ ଟିକେ ଆଡ଼ୁ ସାଡ଼ୁ ଅଳ୍ପ ସ୍ୱଳ୍ପ, ଯେହେତୁ ଡାକିଛନ୍ତି, ସେମାନେ ପଳେଇ ଯିବେ ଘର ଛାଡ଼ିକି ତ ଏଠୁ, ତ ସେମାନେ ଡାକିଛନ୍ତି। ଆଜି ମୋ ହଜବେଣ୍ଡ ତ ଗଲେନି, ମୁଁ ଯିବି ଛୁଆକୁ ନେଇକି, ସେ ଟିକେ ଖେଳିବ, ମୁଁ ଟିକେ ତାଙ୍କ ଘରେ କ'ଣ ହେଇଛି ବି ଦେଖେଇଦେବି। ଚାଲନ୍ତୁ ଯିବା। हाँ, समोसा चाट मैं तो नहीं खा सकती, मेरा मन दुख हो रहा है। सामने आज व्रत है, सामने ऐसे चीज।
समोसे के अंदर भी प्याज होंगे?
हाँ।
अच्छा है प्याज, वो कुछ समोसों में नहीं होते ना।
लेकिन सब अच्छे दिख रहे हैं।
मेरा।
ये तो सबसे चमकेंगे दोनों। आ जाइए।
लाइट अच्छी है।
आ जाइए। हाँ, thank you मुझे बुलाने के लिए। और पुलवासा तो इनको तो आप पहचानते हैं।
ये तो मेरी फ्रेंड है और ये और एक फ्रेंड है। ଫ୍ରେଣ୍ଡସ୍, ମୁଁ ତାଙ୍କ ଘରକୁ ଆସିଥିଲି, କିନ୍ତୁ ଆଜି ତ କିଛି ଖାଇପାରିଲିନି। ସେ ଆଜି ବନେଇଥିଲେ ଗାଜର ହାଲୁଆ, ଗୋଲାପ ଜାମୁନ ଆଉ ସେ ଯେଉଁ ଦେଖେଇଲି ଆପଣମାନଙ୍କୁ ସମୋସାର ଚାଟ୍, ମାନେ ସିଙ୍ଗଡ଼ା ଚାଟ୍ ବନେଇଥିଲେ। ସେ ପୁଣି କହୁଛନ୍ତି କି ମୁଁ ଡାକିବି ଯିବା ପୂର୍ବରୁ ଆଉ ଦିନେ, ତମେ ଆଜି ଖାଇଲନି। ସେ ବହୁତ ମନ ଦୁଃଖ କଲେ। ସାଲୁ ଏଇଠି ଟିକେ ଖେଳୁଛି ଆଉ ତାକୁ ଖେଳେଇକି ନେଇକି ପୁଣି ମୁଁ ଯିବି। ଗଲେ ପୁଣି ଲଞ୍ଚ ବନେଇବି, ତାକୁ ଖୁଏଇବି। ତ ପୁଣି ମୁଁ ଆପଣମାନଙ୍କ ସହିତ ଇଭିନିଂରେ, ମାନେ ନାଇଟ୍ରେ ହିଁ କଥା ହେବି ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ 8ଟା ବାଜିଗଲାଣି। ସାଲୁକୁ ମୁଁ ଖୁଆଇ ସାରିଲିଣି। ମୁଁ ରାତିକା ପାଇଁ ଆଳୁଦମ ବନାଉଛି, ଶୁଦ୍ଧ ନିରାମିଷ ଆଳୁଦମ ଆଉ ପରଟା ବନେଇବି, ଖାଇବି। ଦିନସାରା ତ ମୁଁ କିଛି ଖାଇନଥିଲି। ଆଉ ଯେହେତୁ ଆଜି ଅଷ୍ଟମୀ, ତ ରାତିରେ ଏମିତିକା ତରକାରୀ ଖାଇଛି ମୁଁ ଛୋଟବେଳୁ, ମୋତେ ଏଇଟା ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଏଇଟା ବନେଇବି ଆଜି। ଆଉ ଏଇଠି ମୁଁ ଟିକେ ଅଧିକା ଭଲ ଟେଷ୍ଟ ଆସେ, 2ଟା ଟମାଟର ମୁଁ ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ହଳଦୀ ଦେଇଛି। ତାପରେ ଢାଙ୍କୁଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଇଦେବି। ଆଜି ସାଲୁ ବିଲକୁଲ ବି ରୁମ୍ରେ ଯାଇକି ଏକାଟିଆ ଖେଳୁନି, ମୋରି ପାଖରେ ହିଁ ବସିଛି। ମୁଁ ଏଇଠି ରୋଷେଇ କରୁଛି। ତାକୁ ଭଲ ଲାଗୁନି, ରୁମ୍ ଗୁଡ଼ାକ ଖାଁ ଖାଁ ଲାଗୁଛି। ତା ବାବା ନାହାନ୍ତି, ପ୍ରାୟତଃ ସବୁଦିନ ତା ବାବା ଥାଆନ୍ତି। ମୁଁ ପରଟା ପାଇଁ ଆଗରୁ ଅଟା ଦଳିକି ରଖିଦେଇଥିଲି, ତ ଏଇଠି ମୁଁ ପରଟା ସବୁ ଗଢ଼ି ନେଉଛି। ତ ଏଇଠି ମୁଁ ବନଉଛି। ଏଇଠି ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ବଘାରି ନେବି। ତାୱାରେ 2ରୁ 3 ଟେବୁଲ ସ୍ପୁନ୍ ତେଲ ଦେଇଛି, 1 ଟି ସ୍ପୁନ୍ର ଫୁଟଣ ଦେଇଛି। ଫୁଟଣ ଟିକେ ଅଧିକା ଦେଲେ ଭଲ ଲାଗେ। 1 ଇଞ୍ଚର ଅଦାକୁ ଗ୍ରେଟ୍ କରି ରଖିଥିଲି, ପକେଇଛି। 1 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ପକେଇ ଦେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗି ପକେଇ ଦେଇଛି। ଟମାଟରକୁ ସିଝେଇକି ରଖିଥିଲି, ସେଇଟାକୁ ତା ସହିତ କଷି ନେଇଛି। ଆଉ ସିଝେଇକି ରଖିଥିବା ଆଳୁକୁ ଦେଇକି ଭଲ ଭାବେ ଗୋଳେଇକି ତାକୁ ଢାଙ୍କୁଣୀ ଦେଇକି ଫୁଟେଇବା ପାଇଁ ଛାଡ଼ି ଦେଇଛି। ଏଇଠି ଆମର ତରକାରୀ ଫୁଟିଗଲାଣି, ତ ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ର ଗରମ ମସଲା ପକେଇ ଦେଇଛି। ଭଲ ଭାବେ ଗୋଳେଇକି ତାକୁ ଢାଙ୍କି ଦେଇଛି ଆଉ ଗ୍ୟାସକୁ ବନ୍ଦ କରିଦେଇଛି। ଆମର ଆଳୁ ତରକାରୀ ହେଇଯାଇଛି। ଇଭିନିଂ ନୁହେଁ, ନାଇଟ୍ ହେଲାଣି। ନାଇଟ୍ 10ଟା ପାଖାପାଖି ହେଇଗଲାଣି। ମୋତେ ମାନେ ଭଲ ବି ଲାଗୁନଥିଲା, ମାନେ ମୋ ହଜବେଣ୍ଡ ତ ନାହାନ୍ତି, ହାମ୍ବୁର୍ଗ ଯାଇଛନ୍ତି। ଆପଣମାନଙ୍କୁ କହିଲି, ଏଥର ଟିକେ ବେଶୀ ଅଧିକା ଦିନ ଯାଇଛନ୍ତି। ଆରଥର ତ 2 ଦିନ ପାଇଁ ଯାଇଥିଲେ, ଏଥରଟା 6 ଦିନ, ପୁରା 5 ଦିନ, ଆଉ ମାନେ ପୁରା 6 ଦିନ ଆସିବେ। ଆଉ ତ ମାନେ ଟିକେ ଭଲ ବି ଲାଗୁନି, ମାନେ ଏକାଟିଆ ଟିକେ ପ୍ରଥମେ ଟିକେ ରହି ଆସିଥିବ। ମୁଁ କହିଥିଲି, ହଠାତ୍ କିନା ସେ ନାହାନ୍ତି, ତ ମୋତେ ଟିକେ ମାନେ ଅଲଗା ଲାଗୁଛି। ପରଟା ଆଳୁ ତରକାରୀ ବନେଇଛି, ମୋତେ ବହୁତ ହି ଭଲ ଲାଗେ। ଆଉ ମାନେ ଏଇ ତରକାରୀଟା ମୋ ମା ଅଷ୍ଟମୀ ଦିନ ବନାନ୍ତି ରାତିରେ, ଆଉ ବହୁତ ହି ମାନେ ମନେ ପଡ଼ିଲା, ମୁଁ ବନେଇ ଦେଇଛି ଖାଇବି ବୋଲି। ଚାଲନ୍ତୁ ଖାଇ ନେବା, ତାପରେ ଯାଇ କଥା ହେବା। ଫ୍ରେଣ୍ଡସ୍, ପରଟା ଆଳୁ ତରକାରୀ ନେଇ ଆସିଛି, ଖାଇବି। 3ଟା ପରଟା ଆଣିଛି, ଦିନ ସାରା ଖାଇ ନାହିଁ ମୁଁ। ମୁଁ ଖାଇକି କହୁଛି ଆପଣମାନଙ୍କୁ। ବହୁତ ଟେଷ୍ଟି ହେଇଛି ନା ମା? ପରଟା, ପରଟା, ଆଲୁ, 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 ଆଲୁ ଖାଇବ ମୋ ଧନ। ମାଗୁଛି ପରଟା। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ଏମିତି ଖାଲି 5 ରାତି କେମିତି କଟିଯାଉ, ମାନେ ଏକାଟିଆ ବହୁତ ଫିଲ୍ ହଉଛି। ଆପଣମାନେ ଲାଷ୍ଟ ଟାଇମ୍ ବି ପଚାରୁଥିଲେ, ଦିଦି ଆପଣ ଏକାଟିଆ କେମିତି ରହୁଛନ୍ତି? ଦେଖ, ଏକାଟିଆ ମାନେ ଲାଇଫ ତ ପୁରା ଏକାଟିଆ ଏକାଟିଆ ହିଁ ବିତେଇଲେ ଜଣେ ଷ୍ଟ୍ରଙ୍ଗ ହେଇପାରିବ। ଆଉ ସମସ୍ତେ ସବୁ ଜିନିଷ କରିଦଉଥିଲେ ସେତେବେଳେ ଷ୍ଟ୍ରଙ୍ଗନେସ୍ ଆସେନି କେବେ ବି। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏକାଟିଆ ଜର୍ମାନୀକୁ ଆସିଛି, ଯିବା ଆସିବା ଚାରିଥର କରିସାରିଲିଣି ଇଣ୍ଡିଆକୁ। ତାପରେ ପୁଣି ଛୋଟ ଛୁଆଟେ ବି ମୁଁ ଏଇଠି ପ୍ରେଗନେଣ୍ଟ ଥିଲି, ଏଇଠି ହିଁ ମାନେ 10 ମାସ ପେଟରେ ଛୁଆ ମୋର ଥିଲା। ସବୁ ଜିନିଷ ଏକାଟିଆ ନିଜେ କରିଛି। ତାପରେ ଛୁଆ ଜନ୍ମ ହେଲା ପରେ ବି ମାନେ ଏତେ ଦିନ ଧରିକି ବି 2 ବର୍ଷ 2.5 ବର୍ଷ ହେଇଗଲା ମୋ ଝିଅକୁ, ଏତେ ଦିନ ହେଇଗଲାଣି ବି ମୁଁ ଏକାଟିଆ ସବୁ କରୁଛି। ତ ମଣିଷ ଷ୍ଟ୍ରଙ୍ଗ ସେତେ ହେଇଯାଏ ଯେତେ ନିଜେ ସବୁ କିଛି କରୁଥାଏ ନା, ତ ସବୁବେଳେ ତାକୁ ମାନେ ସଜାଗ ରହିବାକୁ ପଡେ କି ମତେ ଏତିକି କରିବାର ଅଛି, ମୁଁ ଏଇ ଟାଇମରେ ଏଇ ଜିନିଷଟା କରିବି, ଏଇଟା କଲେ ଠିକ ରହିବ। ମାନେ ସବୁବେଳେ ମାଇଣ୍ଡଟା ସେଟଅପ୍ ହେଇକି ରହୁଥାଏ, ତ ସେଇ ଅନୁସାରେ କାମ ବି ଚାଲିଥାଏ। କିନ୍ତୁ କେତେବେଳେ କଣ ଅସୁବିଧା ହବ ସେଟା ତ କିଏ ଜାଣନ୍ତିନି। ମୋ ଝିଅ ସାଙ୍ଗରେ ମୋର ଦିନ କେମିତି ପଳଉଛି ମତେ ଜଣା ପଡୁନି। ହଁ, ଆଗରୁ ଯେତେବେଳେ ସାଲୁ ହେଇନଥିଲା, ସେ ପଳାନ୍ତି ଯେତେବେଳେ କାମକୁ 2 ଦିନ, ମତେ ମାନେ ଭାବିଲେ ମୋ ଆକାଶ ପାତାଳ ଫରକ ଭଳିଆ ଲାଗେ ମତେ। ମୁଁ ଯେତେବେଳେ ଡାମଷ୍ଟାଡରେ ଥିଲି, ସେତେବେଳେ ସେ ଦିନଟେ ପାଇଁ ଯାଇଥିଲେ, ଗୋଟେ ରାତି। ମୁଁ ସେ ଗୋଟେ ରାତି କେମିତି ଶୋଇଛି ମାନେ ବିଶ୍ୱାସ କରିବେନି। ଏକାଟିଆ ବହୁତ ଖାଁ ଖାଁ ଲାଗେ। ସାଲୁ ଅଛି ଜଣା ପଡୁନି। ଏକାଟିଆ ରହିବାରେ କିଛି ଅସୁବିଧା ନାହିଁ। ମାନେ ହଠାତ୍ ସେତେବେଳେ ନୂଆ ଆସିଥିଲି ଜର୍ମାନୀକୁ, ତ ସେ ମତେ ଗୋଟେ ଦିନ ଛାଡିକି ପଳେଇଲେ। ତାପରେ ଯୋଉଦିନ ମତେ ଜର୍ମାନୀ ନେଇକି ଆସିଥିଲେ, ମତେ ଆଣିଲେ ସକାଳୁ, ମାନେ 6ଟା ବେଳେ ଆମେ ପହଞ୍ଚିଲୁ ଜର୍ମାନୀରେ। ସେ 8ଟାରେ ଅଫିସ ପଳେଇଲେ 2 ଘଣ୍ଟା ଭିତରେ। ମାନେ ସେ ଗଲେ 8ଟାରେ, ଆସିଲେ ରାତି 8ଟାରେ। ମତେ ସେତିକି ଭିତରେ ମତେ କିଛି ବି ଭଲ ଲାଗୁନଥିଲା। ମୁଁ ହଠାତ୍ ଗୋଟେ ନୂଆ କଣ୍ଟ୍ରିକୁ ଆସିଛି, ସାଙ୍ଗେ ସାଙ୍ଗେ ଜଣେ ମୋ ପାଖରେ ନାହିଁ, ତ ମୁଁ କଣ କରିବି, କେମିତି କଣ ରହିବାକୁ ହୁଏ, କେମିତି କଣ ୟୁଜ କରିବାକୁ ହୁଏ ସବୁ ଜିନିଷ। ଏଠିକାର ସିଷ୍ଟମ ବି ଅଲଗା, ଇଲେକ୍ଟ୍ରିକ ବୋର୍ଡ ଗୁଡାକ ବି କି ସରି, ଇଲେକ୍ଟ୍ରିକ ବୋର୍ଡ ଗୁଡାକ ବି ଅଲଗା। ତ ମାନେ ଜାଣିବା ପାଇଁ, ବୁଝିବା ପାଇଁ, ହଠାତ୍ କେମିତି କଣ କୋଉ ଜିନିଷଟା ୟୁଜ କରିବି। ସେତେବେଳେ ଯେତେବେଳେ ମୁଁ ଆସିଥିଲି, ସେତେବେଳକୁ 4:30 ବେଳକୁ ସନ୍ଧ୍ୟା ହେଇଯାଉଥିଲା, 4:30 5ଟା ବେଳକୁ। ତ ମୁଁ 5ଟା ପାଖରୁ ଖାଲି ଟିକେ ପରେ ଟିକେ ମତେ ସେ କହିଦେଇଥିଲେ, ଏଠି ବାଲକୋନି ଅଛି, ଏଠି ବସ୍ ଆସିବ, ଦେଖାଯିବ, ତମେ ଜାଣିପାରିବ। ତ ମୁଁ ବାରମ୍ବାର ଖାଲି ଯାଇକି ବସ୍ ଚେକ୍ କରୁଥାଏ। ମୋର ସେତେବେଳେ ମୋବାଇଲ ବି ନଥିଲା, ମୋର ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବି କିଛି। ମୁଁ ହଠାତ୍ ଆସିଛି ସେଇଦିନ, ତ ମତେ ସିମ୍ ଏକା ବି ସେ ଆଣିଦେଇ ନଥିଲେ। ତ ମୁଁ ଖାଲି ବାରମ୍ବାର ଯାଇକି କାହାକୁ ପଚାରିବି, କେମିତି ଯିବି। ତାପରେ ଏଠିକାର ସିଷ୍ଟମ ଏମିତିକା କି ଥରେ ବାହାରକୁ ପଳେଇଗଲେ ଚାବି ନଥିଲେ ମାନେ କାହାକୁ କହିବ, ସେ ଆସିବ ଖୋଲିବ, ବହୁତ ଅସୁବିଧା। ତ ମୁଁ ସେଇ ବାଲକୋନି ଖାଲି ଯାଇକିରି ବାରମ୍ବାର ଚେକ୍ କରୁଥାଏ ସେ ଆସିଲେ ନା ନାହିଁ। ସେ ଦିନଟା ବହୁତ ହି ଭୟାନକ ଥିଲା ମୋ ପାଇଁ। ମତେ ହଠାତ୍ କିନା ସେ ନେଇକି ଆସିଥିଲା। ମତେ ମାନେ ନବା ପୂର୍ବରୁ ମତେ ରୋଡରେ କହିକି ଯାଉଛନ୍ତି, ଯୋଉ ଘରକୁ ଆମେ ଯାଉଛୁ ସେଇଟା 200 ବର୍ଷ ପୁରୁଣା ଘର। ମାନେ ମୋ ମାନେ ଇଣ୍ଡିଆରେ ତ ଆମର ମାଇଣ୍ଡ କେମିତିକା ଆପଣମାନେ ଜାଣିଥିବେ, ଛୋଟବେଳୁ ଡର ଧମକା, ଏଟା କରନା, ସେଟା କରନା, ଏଥିରେ ଡର, ସେଥିରେ ଡର, ଭୂତ ପ୍ରେତ, ଏସବୁ ଜିନିଷକୁ କହି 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 ମାଇଣ୍ଡଟା ଆମର ସେମିତି ହେଇଯାଇଛି। ଧୀରେ ଧୀରେ ଏଇ ଜାଗାରେ ରହିକି ଚେଞ୍ଜ ହେଇଗଲାଣି। ମାନେ ଏସବୁ ଜିନିଷର ପୁରା ମାଇଣ୍ଡ ପୁରା କୋଉଠୁ ମାନେ କୋଉଠିକି ପଳେଇଗଲାଣି, କିଛି ଜଣା ବି ପଡୁନି। ସେସବୁ ଜିନିଷ କେବେ ତ ମାନେ ଫିଲ୍ ବି ହେଇନି। ତ ସେତେବେଳେ ତ ଯେତେବେଳେ କହିଦେଲେ, ମୁଁ ସେତେବେଳେ ବହୁତ ମାନେ ହରର ମୁଭି ଏକା ସବୁ ଦେଖୁଥିଲି। ତ ସେତେବେଳେ ସେ ମତେ କହିଦେଲେ ଯେମିତି 200 ବର୍ଷର ପୁରୁଣା ଘର, ତ ମୋର ତ କିଏ କିଏ ସମ୍ଭାଳେ। ସେତେବେଳେ ମୁଁ ବହୁତ ମାନେ ନୂଆ ନୂଆ ବାହା ବି ହେଇଥିଲି ତାଙ୍କୁ, ତ ମତେ ବହୁତ ଭୟ ବି ଲାଗୁଥିଲା। ତାଙ୍କ ସହିତ ବି ମୋର ଏତେ ପରିଚୟ ହେଇନଥିଲା। ମୋ ହଜବେଣ୍ଡକୁ ବି ମତେ ଜାଣିବା ପାଇଁ 5 ବର୍ଷ ଲାଗିଗଲା। ସେ ବି ମତେ ଜାଣିବା ପାଇଁ ବି ଟାଇମ ଲାଗିଲା, ଯେହେତୁ ଆମର ଆରେଞ୍ଜ ମ୍ୟାରେଜ। ହଁ, ଆପଣମାନେ ପଚାରୁଥିଲେ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ। ଆରେଞ୍ଜ ମ୍ୟାରେଜରେ ତ ହଜବେଣ୍ଡ ୱାଇଫ ଦି ଜଣ ଦି ଜଣଙ୍କୁ ଜାଣିବା ପାଇଁ ବହୁତ ଟାଇମ ଲାଗେ। ଯେମିତି ଲଭ୍ ମ୍ୟାରେଜରେ ଯୋଉ ଟାଇମିଂ ସବୁ ବିତେଇଥାନ୍ତି, କିଛି ଦି ଜଣ ଦି ଜଣଙ୍କୁ ଜାଣିଥାନ୍ତି। ମାନେ ଆରେଞ୍ଜ ମ୍ୟାରେଜରେ ତ ବହୁତ ହି ଡିଫରେଣ୍ଟ। ଜାଣିବା ପାଇଁ ଦି ଜଣ ଦି ଜଣଙ୍କୁ ବହୁତ ଟାଇମ ଲାଗେ। ସେତିକି ଭିତରେ ବି କେତେ କଣ ହେଇଯାଏ, ସେସବୁ ମାନେ ବାହା ହେଇଛି ଯିଏ ଲାଇଫ ବିତଉଛି ସିଏ ଜାଣିଛି। ତ ଏବେ ଟିକେ ଟିକେ ସେ ମତେ ବୁଝୁଛନ୍ତି, ମୁଁ ତାଙ୍କୁ ବି କିଛି ବୁଝୁଛି। ମାନେ ସେ ଅଲଗା ଜାଗାରୁ ବଢିଛନ୍ତି, ମୁଁ ଅଲଗା ଜାଗାରୁ ବଢିଛି। ମୋର ମାନେ ଜୀବନଶୈଳୀ ଛୋଟବେଳୁ ଅଲଗା ଥିଲା, ତାଙ୍କର ଅଲଗା ଥିଲା। ସବୁ ଜିନିଷ ମାନେ ମାଇନେ ରଖେ କି ଗୋଟେ ଆରେଞ୍ଜ ମ୍ୟାରେଜରେ ଦି ଜଣ ଦି ଜଣ ଜାଣିବା ପାଇଁ ବହୁତ ଟାଇମ ଲାଗେ। ତ ମତେ ସେ ଖାଲି ସବୁବେଳେ ରାଗନ୍ତି, ତମେ ଖାଲି ଡରି ଯାଉଛ। ସେ ସେତେବେଳକୁ 8 ବର୍ଷ ହେଇଗଲାଣି ଜର୍ମାନୀରେ ରହିଥିଲେ, 7 ବର୍ଷ କି ହଁ 7 ବର୍ଷ ଖଣ୍ଡେ ରହିସାରିଥିଲେ। ତ ସେ ପୁରା ଅଲଗା ମାଇଣ୍ଡରେ ଥିଲେ। ଜର୍ମାନୀରେ ସେ ରହୁଥିଲେ, 7 ବର୍ଷ ଏକାଠିଆ ରହିଛନ୍ତି, ତାଙ୍କର ମାଇଣ୍ଡ ପୁରା ଅଲଗା ଥିଲା। ମୋର ମାଇଣ୍ଡ, ମୁଁ ପୁରା ଛୋଟ ମାନେ ଜାଗାରୁ ଆସିଛି, ମାନେ କୋଉଠି ଓଡ଼ିଶା କୋଉଠି ଛୋଟ ଗାଁରୁ ଆସିଛି। ହଠାତ୍ କିନା ଏତେ ବଡ଼ କଣ୍ଟ୍ରିରେ ଛୋଟବେଳୁ ମାଇଣ୍ଡରେ ସବୁ ଜିନିଷ ଥାଏ ଭୂତ ପ୍ରେତକୁ ନେଇକି। ମୁଁ ତ ସେଦିନ ବହୁତ ଡରିଥିଲି ଫ୍ରେଣ୍ଡସ୍, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ଭଲରେ ଖାଇ ବି ନଥିଲି କି ଭଲରେ ଗୋଟେ ଜାଗାରେ ବସି ବି ନଥିଲି, ଏମିତି ସେ ଦିନଟା ଥିଲା।
ତାପରେ ଧୀରେ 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 ଏକାଟିଆ ରହୁ ରହୁ, ହଁ, ମତେ ତାପରେ କହିଲେ ତମେ ଏକାଟିଆ ଟ୍ରାଭେଲ କରିବ। ସେ ଚାହୁଁଥିଲେ କି ମୁଁ ଏକାଟିଆ ଯିବା ଆସିବା କରିପାରୁଥିବି ସବୁ ଜିନିଷ। ତା ପୂର୍ବରୁ ବି ମୁଁ ଷ୍ଟ୍ରଙ୍ଗ ଥିଲି, ଏମିତି ନେଇକି ମୁଁ ବହୁତ ମାନେ ଡରବା ଝିଅ ଥିଲି। ମୁଁ ବାଙ୍ଗାଲୋରରେ ରହିଛି 2 ବର୍ଷ ଏକାଟିଆ ଗୋଟେ ଜାଗାରେ, ପୁଣି ଡେଲିରେ ଗୋଟେ ବର୍ଷ ମୁଁ ଏକାଟିଆ ରହିକି ପୁଣି ଡୋର ଟୁ ଡୋର କାମ କରିଥିଲି, ଆପଣମାନଙ୍କୁ କହିଥିଲି। ତ ବହୁତ ଜିନିଷ ଲାଇଫରେ ମାନେ ହଠାତ୍ ତ ଆସେନି, ବହୁତ ଜିନିଷ ହେଲା ପରେ ମାନେ ଚେଞ୍ଜଟା ଆସେ, ଚେଞ୍ଜ ହଠାତ୍ ଆସେନି। ତ ସେଇଟା ଏବେ ମତେ ଲାଗୁଛି କି ଏବେ ମୋ ପାଖରେ ସାଲୁ ଅଛି, ସେ ଗଲେ ବି ମତେ ଏବେ କିଛି ଫରକ ପଡୁନି। ସେ ଏମିତି ବି ସକାଳୁ ଯାଆନ୍ତି, ରାତି 8ଟାରେ ଆସନ୍ତି, ବାସ୍ ତାଙ୍କ ସହିତ ମୋର କୋଉ 4-5 ଘଣ୍ଟାର କଥା। ଏଇ ଶନିବାର ରବିବାର ଦିନ ସେ ଟିକେ ରୁହନ୍ତି ଦିନ ସାରା, ଛୋଟ ଛୁଆକୁ ସେ ଟିକେ ଧରି ଦିଅନ୍ତି ବୋଲି ମୁଁ ଟିକେ କଣ କରିଦିଏ କି ତାଙ୍କ ପାଇଁ ଭଲ ଖାଇବାଟେ ବନାଏ, ଏସବୁ କରେ। କିନ୍ତୁ ଏବେ ନାହାନ୍ତି ବୋଲି ଏକାଟିଆ ଲାଗୁଛି, କଥାବାର୍ତ୍ତା ହଉଥାଉ ତ ଘରଟା ଗୋଟେ ଖାଲି ଖାଲି ଲାଗୁଛି। ଆଉ ଆଜି ମାନେ ଫାର୍ଷ୍ଟ ଡେ ଗଲା, ସେକେଣ୍ଡ ଡେ, ଥାର୍ଡ ଡେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସେ ନାହାନ୍ତି, ସବୁ ମ୍ୟାନେଜ କରୁଛି, ଛୁଆକୁ ନେଇକିରି କେମିତି କଣ ସବୁ କରୁଛି। ଆପଣମାନେ ବି ଦେଖନ୍ତୁ, ନିଜେ ସବୁ କିଛି କରିବାକୁ ଚେଷ୍ଟା କରନ୍ତୁ, କାହାରି ହେଲ୍ପ ନିଅନ୍ତୁନି, ଦେଖିବେ ପୁରା ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର କାମ କେତେବେଳେ ହେଇଯିବ, ସବୁ କିଛି ଇଜି ହେଇଯିବ, ଜାଣି ବି ପାରିବେନି। ଯେତେ ପର୍ଯ୍ୟନ୍ତ ଜଣଙ୍କର ଉପରେ ଡିପେଣ୍ଡ ଥିବେ ନା କି ସେ ଏତିକି କାମଟା କରିଦବ କି ତାରି ସାଙ୍ଗରେ ରହିଲେ ଏଇ ଜିନିଷଟା ହବ, ସେତେ ଦିନ ପର୍ଯ୍ୟନ୍ତ ମାଇଣ୍ଡରେ ଭୟଟା ରହୁଥିବ। ଆଉ ମାନେ ସାଥଟା ଖୋଜୁଥିବେ କି କିଏ ଜଣେ ଆସୁ ବୋଲି କରିଦଉ ବୋଲି। ଯେତେବେଳେ ଭାବି ନେବେ କି ନାଇଁ, ମୋର ତ ସବୁ କରିବାର ହିଁ ଅଛି, ଏକା କରିବାର ହିଁ ଅଛି, ଏଇଟା ଭାବିଦେବେ ଯେତେବେଳେ ନା ସବୁ କିଛି କରିପାରିବେ, କିଛି ବି ଭୟ ଲାଗିବନି, ଡର ଲାଗିବନି। ମୁଁ ବିଦେଶରେ ଅଛି, ଜର୍ମାନୀରେ, ଏଠି ସାଇ ପଡ଼ିଶା ନା କାହାକୁ ଡାକିଲେ ବି କେହି ମାନେ ଡାକିଲେ ତ ହଁ ଯାଇକି କାହାକୁ ଦରବାଜା ଖଟଖଟେଇଲେ ବାଧ୍ୟ କି ସେ ଆସିବ, କିନ୍ତୁ କାହାକୁ ଡିଷ୍ଟର୍ବ କରିବାର କାହିଁକି ଯିବି ସେଥିଲାଗି। ହଁ, ଅତି କିଛି ପ୍ରୋବ୍ଲେମ ହେଇଛି ତ ଯେମାନଙ୍କୁ ମୁଁ ଜାଣିଛି ସେମାନଙ୍କ ସହିତ କଣ୍ଟାକ୍ଟ କରିବି କି କଣ କରିବି। ତ ଯେମିତି ସେତିକି ଦିନ 6 ଦିନ ଯାଇଛନ୍ତି ତ ଭଲରେ 6 ଦିନ କଟିଯାଉ, ହୋପ୍ ଆପଣମାନେ ବ୍ଲେସ୍ କରନ୍ତୁ, ସେ ଆସିଯାଆନ୍ତୁ ଭଲରେ ଭଲରେ, ବାସ୍ ସେତିକି ରହିଲି ଫ୍ରେଣ୍ଡସ୍। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହଉଛି। ତ till then take care, bye bye.